କିଏ?
ଏ ରାତି ଅଧରେ ଝିଅ କିଏ?
କିଏ କିଏ? ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ପିକୁନ ତ୍ରିପାଠୀ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଏକ ବ୍ୟୁଟିଫୁଲ୍ ବ୍ଲଗରେ ଟାଇମ୍ ହେଇଗଲାଣି ଏବେ 5ଟା। ତ ମୁଁ ବାହାରିଛି କୁଆଡ଼େ ନା ଭୁବନେଶ୍ୱର। ଆଜି କାହିଁକି ଯାଉଛି, କ'ଣ ପାଇଁ ଯାଉଛି, ଆପଣମାନଙ୍କୁ ଡିଟେଲ୍ସ କହିବି, କାହିଁକିନା ମୋର ଗୋଟେ କାମ ଅଛି ଭୁବନେଶ୍ୱରରେ, ସେଥିପାଇଁ ମୁଁ ଆଜି ଯାଉଛି। ତ ଆପଣମାନଙ୍କୁ ଟୋଟାଲ୍ ଡିଟେଲ୍ସ ଦେଖିବେ ଆଜି କିଏ କିଏ ଆମେ ଯାଉଛୁ। କେହି ନାହିଁ, ଆମ ଓମର ମୋର ଯାଉଛୁ। ହାଇ କରିଦେ।
ଆଉ ଆପଣମାନଙ୍କ ସହିତ ଯାହା ବି କିଛି ହବ ରାସ୍ତାରେ ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ଚାଲନ୍ତୁ ଯିବା ଭୁବନେଶ୍ୱର।
ପୁରା ଷ୍ଟ୍ରେଟ୍ ନେଇ ଥାନ୍ତୁ। ତ ଆଗକୁ କ'ଣ ସବୁ ହଉଛି କ'ଣ ନାହିଁ ପୁରା ଡିଟେଲ୍ସ ଆଜି ସେୟାର କରିବି, ଯିବାଠାରୁ ଆସିବା ଯାଏ। ଭାଇ ପୁରା ରେଡି ହେଇକି, ପୁରା ପ୍ରସ୍ତୁତ ହେଇକି ଠିଆ ଯାଇଛନ୍ତି ପୁରା ଭୁବନେଶ୍ୱର ଯିବାକୁ। ପୁରା ଫିଟ୍, ପୁରା ଚିକଣ ଆଜି, ପୁରା କ୍ରିମ୍ ଫ୍ରିମ୍ ମାରି, ଅତର ପତର ମାରି ପୁରା ରେଡି। ଚାଲ।
ମୁଁ ବି ଫିଟ୍।
ତୁ ବି ଫିଟ୍?
ମୁଁ ବି ଫିଟ୍।
ହଉ ଚାଲ, ଗାଡ଼ି ଫିଟ୍ ପଡ଼ିବ ପେଟ୍ରୋଲ ତ ପଡ଼ିଲା ଟାଙ୍କିରେ, ଏବେ ପେଟ୍ରୋଲ ଚାଲିଛି ଘଣ୍ଟା। ଏବେ ଆମେ ଯାଉଛୁ ଗାଡ଼ିରେ, ଆପଣମାନେ ଦେଖୁଥିବେ। ଆଉ ଗାଡ଼ି ଚାଲିଛି ଆଉ ପୁଆ ହେଇଗଲା, ମୁଁ ଯାଉଛି ଏବେ।
ଡେନା ବି ଡେନା।
ଆରେ ମୁଁ ଡେଉନି ରେ, ଯୋଉମାନେ ଡେଉଁଛନ୍ତି ତାଙ୍କୁ କହୁଛି ଯେ ଏମିତି ଡିଅନା, କାହିଁକିନା ବ୍ରିଜରେ ଡେଇଁଲେ ନିଜ ଜୀବନଟା ବହୁତ ବଡ଼, ଜୀବନଟା ବହୁତ ମୂଲ୍ୟବାନ ନା ନାଇଁ?
ଠିକ କଥା।
କେବେ କାହାକୁ କେବେ ବ୍ରିଜରୁ ତଳକୁ ଡିଅନ୍ତୁନି, କାହିଁକିନା ବ୍ରିଜ ପାଖରେ ଏମିତି ଡେଇଁବା କଥା କହିଲେ ବ୍ରିଜ ଟାଣେ। ତ ଏଇଠୁ ଶୀଘ୍ର ଚାଲ ପଳେଇବା।
ପଳେଇ ଚାଲ।
ପଳେଇବା, ଶୀଘ୍ର ଶୀଘ୍ର ପଳେଇବା। କିନ୍ତୁ ଯୋଉମାନେ ଡେଉଁଛନ୍ତି ଏମିତି ଭୁଲ କେବେ କରିବେନି, କାହିଁକିନା ଏଇଟା ବହୁତ ଅପରାଧ। ଚାଲ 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 ଚାଲ, ଡେରି ନ କରି ସେ ବ୍ରିଜ ପାଖରୁ ଘାଇଁ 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 ପଳେଇ ଆସିଲୁ। ପୁରା ଘାଇଁ ଘାଇଁ ଗାଡ଼ି ଚାଲିଲା। କୁଆଡ଼େ ନା ଭୁବନେଶ୍ୱର। ଭୁବନେଶ୍ୱର ଗଲୁ ଆସି ଆମ ଭୁବନେଶ୍ୱରରେ। ଆଜି ଗୋଟେ ମିନିଟ୍, ଆଜି ଭୟଙ୍କର ପ୍ରାଙ୍କ ହେବାକୁ ଯାଉଛି ଆମ ଟିମ୍ ସହ। ତ ଏ ପ୍ରାଙ୍କ ଆଉ ୱିଥ୍ ଅଲଗା ସବୁ ମିକ୍ସ ରହିବ, ଆପଣମାନେ ଦେଖିବେ, ବହୁତ ମଜା ଆସିବ ଆଜି ଭିଡ଼ିଓରେ। ଚାଲନ୍ତୁ ଆଜି ପହଞ୍ଚିବା ଶହୀଦନଗର। ଭାଇମାନେ ଅଛନ୍ତି, ମୁଁ ସାଇକେଲ ତ ଏମାନ ପାହାଳ ରସଗୋଲା, ପାହାଳ ରସଗୋଲା, ରସଗୋଲା ସାଙ୍ଗେ ରେସ୍ କରୁଛି ଆମ ସିଂହ ଭାଇ। ସିଂହ ଭାଇ ସ୍କର୍ପିଓ ପୁରା ଟପି ଯାଉଛି, ଉଠି ଯାଉଛି କଣ କିନ୍ତୁ ମୁଁ ହିଁ। ହଉ ହଉ, ଗଲୁ ସତ୍ୟ ଶହୀଦନଗର ବାଟ ଭିତରେ ପଶିଲୁ। ଏବେ ଯେଉଁ ସଜା ହେଇଛି ବହୁତ ମସ୍ତ ଦେଖାଯାଉଛି ୟାର ସତରେ। ପାର୍କିଂ ଆଉ ସଜା, ଓ ମାଇ ଗଡ୍, ଆସ ଗଛ ଲାଇଟ୍। ଆଉ ଚାଲନ୍ତୁ ଯିବା ଏବେ ଭାଇଙ୍କୁ ଦେଖା କରିବା, ଭାଇଙ୍କ ଦେଖିବା ରିଆକ୍ସନ୍ କେମିତି। ପହଞ୍ଚିଗଲି ମୁଁ, ଆଉ ଏବେ ଆସି ପହଞ୍ଚିଲି। ଗାଡ଼ି ରଖିଦେଲି ଏଇଠି ଶହୀଦନଗରରେ। ପ୍ରେମ ଭାଇ ଗାଡ଼ି ଥୁଆ ହେଇଛି। ପ୍ରେମ ଭାଇ କାହାନ୍ତି ଏଠି? କଣ ପ୍ରେମ ଭାଇ ତ ନାହାନ୍ତି ଟୋଟାଲି। ପ୍ରେମ ଭାଇ କାହାନ୍ତି କି?
ପ୍ରେମ ଭାଇ ଖୋଜୁନି, ଦେଖୁନୁ କୋଉଠି ଅଛନ୍ତି। ଏଇଠି ବା।
ଭାଇ।
ଭାଇ।
ତୁ କୁଆଡ଼େ?
ଏବେ ଆସିଲି ବା, ପହଞ୍ଚିଲି। ମୁଁ ଆପଣଙ୍କୁ ଫୋନ୍ କରିଥିଲି ଆଉ ହଠାତ୍ ଆସି ପହଞ୍ଚିବାକୁ ପଡ଼ିଲା ଆଉ।
ମାନେ ହଠାତ୍ କଣ ପାଇଁ ପଳେଇ ମୁଁ ବୁଝିପାରୁନି।
ଆପଣ ମନ ଦୁଃଖ ହେଇଥିଲା, ମୁଁ କହିଲି ନାଇଁ ଭାଇ ପାଖକୁ ପଳେଇବି।
ମନ ଦୁଃଖ ଖାଲି।
ମନ ଦୁଃଖ ହେଇଥିଲା, ତାପରେ କହୁନଥିଲି କାଲି ଫୋନ୍ କରିଥିଲି, କାଲି ମନ ଦୁଃଖ ଅଛି। ମୁଁ କହିଲି
ଇଏ ପଳେଇଲେ କହିବା କଥା ନା, ଦି ଜଣ ଯାକ ପଳେଇଲେ।
ମୁଁ କହିଲି ପହଞ୍ଚିବି ଯାଇ ହଠାତ୍ ଯିଏ ଥିବ ତ ଦେଖାହବ।
ଆଉ ଜଗତସିଂହପୁର ପଳେଇ ଆଇଛୁ ନାଇଁ?
ମନେ ପଡ଼ିଗଲା ଭାଇ କଥା, କଣ କରିବି? ଆଉ ସମସ୍ତେ ପଳେଇଲେ।
ହଁ, ପଳେଇଲେଣି।
ପଳେଇଲେ, ଆଉ କଣ କରିବି? ଯାଉ ତ ଭାଇ ସାଙ୍ଗେ ଦେଖା କଲି ଭାଇ।
ତୁ କଣ ରହିବୁ ନା ପଳେଇବୁ?
ମୁଁ ପଳେଇବି, ଫେର ପଳେଇବି।
କଣ କହିବୁ ବୁଝିପାରୁନି।
ଆରେ କେବଳ ଆସିଥିଲି ଦେଖା କରିବି, ଫେର ପଳେଇବି।
ମାନେ ଖାଲିଟାରେ ଆଇଛୁ ନା ଗୋଟେ କଣ କାମ?
ନା ନା, କିଛି କାମ ନାହିଁ, କିଛି କାମ ନାହିଁ।
ରହ, ଫୋନ କରି କହୁଛି, ଏ ପିକୁନୁ କୁଆଡ଼େ ପଳେଇ ଆଇଛି ହଠାତ୍।
ହଠାତ୍ ଫୋନ୍ କରିବି, ମୁଁ ସମସ୍ତଙ୍କୁ ଫୋନ୍ କରିଛି, ସମସ୍ତେ ବ୍ୟସ୍ତ। ସମସ୍ତେ ବ୍ୟସ୍ତ। ମୁଁ ଜାଣିକି କଲ୍ କରିଥିଲି, ମୁଁ ପଚାରିଥାନ୍ତି କୋଉଠି ଅଛନ୍ତି, ମୁଁ ସେଇଠି ଯାଇ
ଏକା ବସିଥିଲି, ସବୁ ପଳେଇଲେଣି।
ମୁଁ ପଚାରୁଥିଲି ଯେ କୋଉଠି ଅଛନ୍ତି, ମୁଁ ଯାଇ ସେଠି ପହଞ୍ଚିବି, କିନ୍ତୁ କହିନଥିଲି ମୁଁ ଆଜି ଯାଉଛି।
ହଁ, ସେଇ କଥା ବା, ତୁ ଫୋନ କରୁଥିଲୁ, ତପନ କହୁଥିଲା ମତେ।
ତପନ ଭାଇ ଫୋନ୍ କରିଥିଲି, ତପନ ଭାଇ ଉଠେଇଲେନି ଫୋନ୍। ପଚାରିଥାନ୍ତି, ମୁଁ କହିଲି ଶହୀଦନଗର ଯିବି, ନହେଲେ ପ୍ରେମ ଭାଇ ଘରକୁ ଯିବି, ନହେଲେ ସମସ୍ତଙ୍କ ଘରକୁ ଯିବି ଆଜି ଆଉ।
ଆଜି ତ ବେଳା ଭଲ ପଳେଇ ଆଇଛୁ, ନହେଲେ ଘରେ ଥାନ୍ତୁ।
ଘରେ ମୁଁ ଘରକୁ ଯାଇଥାନ୍ତି, ମୁଁ ବି ନେଇଥିଲି ଡିସିସନ୍ ଘରକୁ ଯିବି, ବାଟଟା ଦେଖିଛି ହଠାତ୍ ଯାଇ ପହଞ୍ଚିବି ଘରେ।
ହଠାତ୍ ଆଇଲୁ ପୁଣି।
ଯାହା ହେଲା ହେଲା ଆଉ ଏବେ ବସିବା, ପଳେଇବା ତାପରେ ଆଉ।
ହଉ ବସ୍।
ବସିବା, ପାଣି ଫାଣି ପିଇବା। ଯାଉଛି, ବାଏ ବାଏ।
ଯା, ମୁଁ ବି ଚାଲିଲି।
ହଉ, ଆପଣ ଯାଆନ୍ତୁ, ମୁଁ ଯାଉଛି, ଫେର କାଲି ଦେଖା ହବ।
ମୁଁ ଯାଉଛି ପ୍ରେମ ଭାଇଙ୍କ ସହିତ।
ହଁ, ଯା ଯା ଯା, ତୁ ପଳା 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 ପଳା।
ତୁ ଏକୁଟିଆ ଯିବୁ, ଯାହା କରିବୁ ଆମେ ଜାଣିନୁ ତୁ କଣ କରିବୁ।
ମୁଁ ଏକୁଟିଆ ଯିବି।
ହଁ, କାମରେ ଆଇଥିଲୁ, ତୁ ବେକାରିଆ କଥାବାର୍ତ୍ତା କରୁଛୁ।
କିଛି କାମ ନାହିଁ।
ଟାଉଟରି ମାରନା, ଯାହା କାମ।
ଖାଲି ଆସିଥିଲି ଦେଖା କରିବି।
ହଁ, ଆଉ ଜାଣିଛି ତୋ କଥା। ହଁ, ସେ ଏବେ କହୁଛି।
ସତରେ ବା।
ଏ ତୁ ବେକାରିଆ କଥା ହଁ।
ପ୍ରେମ ଭାଇ କେବଳ Bye bye.
Bye bye.
କାଲି।
କାଲି ଦେଖା ହବ।
କାଲି ଦେଖା ହବ। ଫୋନ ଉଠଉନ।
ରାଜା ଘର ଯିବୁ?
ହଁ, ଚାଲ ଚାଲ ଯିବା, ଚାଲ ଯିବା। ସେଇପଟେ ମୁଁ ବାହାରି ପଳେଇବି ଆଉ ଟଙ୍କିନା।
ହଉ।
ଚାଲ। ତ ଏବେ ବାହାରିଲି ରାଜ ଭାଇଙ୍କ ଘର ପାଖକୁ। ତ ରାଜ ଭାଇଙ୍କ ଘର ପାଖରେ ରାଜ ଭାଇକି ଟିକେ ଦେଖା କରିଦେବା। ଭାଇ ବି ଜାଣିନାହାନ୍ତି ମୁଁ ଆସିଛି। ଭାଇକି ଟିକେ ଦେଖା କରିଦେବା, ପଳେଇବା ଆଉ ଫେର ରିଟର୍ନ ପଳେଇବା ଘରକୁ। ପଶିଲୁ ସୁଡ଼ଙ୍ଗରେ। ସୁଡ଼ଙ୍ଗ ମାରେ ମାରେ ମାନୁ।
ଟ୍ରେନ୍ ଆସି ପହଞ୍ଚିଗଲି ଆଉ ମିସ୍ କରିକି ଆଉ।
ତୁ ତ ଅଧଘଣ୍ଟା ଆସି ପହଞ୍ଚିଲୁ, ଏବେ କଣ ଭିଡ଼ିଓ କରୁଛୁ?
ଏବେ ଟିକେ କରିଦେଲି ଆଉ।
କରିଦେଲୁ। ଏ ବୋଉ, ତୁ କଣ କହୁଛୁ?
ଆଣ୍ଟି।
ସିଏ ଚେମଣ ତା ନାଁ।
ବଙ୍କା, ମୁଁ ଦେଇଛି ତା ନାଁ ବଙ୍କା।
ତା ନାଁ ଚେମଣ।
ମୁଁ ତା ନାଁ ଦେଇଛି।
ଯେତେବେଳେ ଗପୁଛି ଭିଡିଓରେ କଣ ନାହିଁ ତା ଆଜି ଗୋଟେ କଣ ପକେଇଛି, ଭିକ ମାଗୁଛି।
ତୁ ଭିକ ମାଗିଲୁ କେବେ?
ଆଜି ଧାନ ବର୍ବାଦ ହେଇଯାଇଛି।
ତମର?
ପକେଇଛି, ଭିକ ମାଗୁଛି, ମୁଁ ଦେଖିଲା।
ଆଣ୍ଟି ଦେଖିଛନ୍ତି।
ଏ ତପନ ଦେଇ ଭିକ କଣ ମାଗୁଛି ଇଏ?
ହଁ।
ସେ ଜଗତସିଂହପୁରରୁ ଭୁବନେଶ୍ୱର ଆଇଛି ଭିକ ମାଗି।
ଭୁବନେଶ୍ୱର।
ହାତ କଦଳୀ ଦିଟା ଦଉଛୁ, ଖାଇଦବୁ।
ମୁଁ ତ କଦଳୀ ଖାଇନି।
ଆଉ କଣ ଦେବି?
ମା ଆସିଲି, ଟିକେ ମନେ ପଡ଼ିଗଲା, ମୁଁ କହିଲି ଟିକେ ବୁଲି ଯିବା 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 ଯିବା। ଗ୍ରିଲ୍ ଦେଇଦେ, ଗ୍ରିଲ୍ ଦେଇଦେ। ତପନ ଭାଇ, ତୁମେ ବସ ନା ମୁଁ ବସିବି? ହଁ, ବସ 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 ବସ। ଏ ହେଲମେଟ ପକେଇ ତାକୁ ଟେକିକି ବସେଇଦେ, ବାସ୍ ବାସ୍। ଘରୁ ପଳା, ଘରୁ ପଳା, ଆଉ ଯା। ଇଏ ଗ୍ରିଲ୍ ଦେଇଦେ, ଗ୍ରିଲ୍ ଦେଇଦେ। ହଉ ତପନ ଭାଇ, ରହୁଛି। ଆସ। ପାହାଳ ଆସି ପହଞ୍ଚିଗଲେ, ଟିକେ ମିଠା ଖାଇବା। ଆଜି କାଇଁ ମନ ହେଉଛି ମିଠା ଖାଇବା। ଏ ଖାଇବୁ ଟି? ରସଗୋଲା ଖାଇଦଉ, ପୁରା ମନ ଶାନ୍ତି।
ଗରମ ଗରମ ଅଛି ନା?
ଗରମ ଗରମ, ପୁରା ଗରମ।
ଆଉ ମୋର ବି ପଳେଇ ଆଇଲା।
ଖା ଖା। ତ ଏମାନେ ତ ଏଠି ରହନ୍ତି, ଆପଣମାନେ ଜାଣିଥିବେ। ଆଉ ହଉ, ଚାଲ ଚାଲ, ଯିବା, ପଳେଇବା ଚାଲ। ଆମର ସାଡ଼େ ଚାହିଁବାର ନାହିଁ, ସାଡ଼େ କୁହୁଡ଼ି ପଡ଼ିଛି। ତା ସହ ଆମେ ଯାଉଛୁ ଗାଡ଼ିରେ 2 ଜଣ। ଆପଣମାନେ ଦେଖୁଥିବେ, ମୁଁ ଦେଖାଉଛି। ମୁଁ ଚଲାଉଛି ଗାଡ଼ି, ମୁଁ ବସିଛି ପଛରେ, ଦେଖିପାରୁଥିବେ ଆପଣମାନେ। ତ ତା ସହ ଆମେ ଯାଉଛୁ ଘରକୁ। ତ ଆଜି ବହୁତ ବଡ଼ ମଜା ବି ହେଇଛି ବ୍ଲଗ୍ରେ, ଆପଣମାନେ ଦେଖିଥିବେ।
12ଟା ହେଲାଣି ନା?
ରାତି, ହଁ, ରାତି 12ଟା ପ୍ଲସ୍ ହଁ, 12ଟା ପ୍ଲସ୍ ହେଇଗଲାଣି। ଆମେ ଯାଉଛୁ ଏବେ 2 ଜଣ ରାସ୍ତାରେ। ଆପଣମାନେ ଭାବୁଥିବେ କେତେ କଷ୍ଟ ହେଉଛି, କ'ଣ ନାହିଁ, ଆପଣମାନେ
ବହୁତ ଜୋର କୁହୁଡ଼ି ପଡୁଛି ଗାଇସ୍।
ବହୁତ ଜୋର କୁହୁଡ଼ି ପଡ଼ୁଛି। ଗାଡ଼ିରୁ ଆପଣ ଗାଡ଼ି ଦେଖିପାରୁଥିବେ, ସେ ଗାଡ଼ି ଲାଇଟ୍ରୁ ଆପଣ ଦେଖିପାରୁଥିବେ ଯାହା। ତ କେଉଁ ରେଟ୍ରେ କୁହୁଡ଼ି ପଡ଼ୁଛି, କେଉଁ ରେଟ୍ରେ କୁହୁଡ଼ି ପଡ଼ିନି, ତ ଖାଲି ପାଟି ଲାଗିବ ଯେ। ହଉ ଯେ ଛାଡ଼ନ୍ତୁ, ଆଜିର ବ୍ଲଗ୍ଟା ଭାଇମାନଙ୍କ ସହ ବି ପ୍ରାଙ୍କ ଭଳିଆ, ଏକ ପ୍ରକାର ପ୍ରାଙ୍କ ଭଳିଆ ହେଇଗଲା। ମୁଁ ଆଜି ସବୁ ପ୍ରକାର ରିମିକ୍ସିଂ କରିକି ବ୍ଲଗ୍ଟା ବନେଇଥିଲି, ସବୁ ମିକ୍ସଚର୍ କରିଦେଇଥିଲି ଆଜି। ତ ଆଜି ବ୍ଲଗ୍ଟା କେମିତି କ'ଣ ଲାଗିଛି ଆପଣମାନଙ୍କୁ, ଭଲ ଲାଗିଥିବ କି ନାହିଁ ମୁଁ ଜାଣିନି। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରନ୍ତୁ। ଚାଲନ୍ତୁ, ଆଜି ପୁରା ଘର ଯାଇ ପହଞ୍ଚିବା ଯାଏ ପୁରା ଚାଲିବ କ୍ୟାମେରା। ଆପଣମାନେ ଦେଖିବେ ବାଟରେ ବି କ'ଣ ହେଉଛି। ବାଟରେ ବି କିଛି କିଛି ହଣ୍ଟେଡ଼ ଜାଗା ବି ଅଛି ଆମର ବାଟରେ, ମାନେ ଆକ୍ସିଡେଣ୍ଟ ସ୍ପଟ୍, ହଣ୍ଟେଡ଼ କହିଦେଉଛି, ଆକ୍ସିଡେଣ୍ଟ ସ୍ପଟ୍ ହେରିକା ଅଛି। ତ ସେଠି ସ୍ପଟ୍ରେ ବି ଟିକେ ଟିକେ କ୍ୟାମେରା ଅନ୍ କରିବି। ଯେହେତୁ ମୁଁ 2 ଜଣ ଯାଉଛି, ଏକୁଟିଆ ଯାଇଥିଲେ ଜମା ଅନ୍ କରିନଥାନ୍ତି, ମୋ କଥା ଜାଣିଥିବେ। ଆରଥରକ ଟୋଟାଲି ଅନ୍ ହିଁ କରିନି, କେଉଁଠି ଅନ୍ କରିନି, ଡାଇରେକ୍ଟ ଘରେ। ତ ଏଥରକ ଟିକେ ଯେହେତୁ ଓମ୍ ଯାଉଛି ସାଙ୍ଗରେ, ତ ଟିକେ ଅନ୍ କରିବା। ଆଉ କ'ଣ ବେଶୀ କିଛି ଦିଶୁନି କ'ଣ ବେ? ସେ ଗାଡ଼ି ଆଉଛି ବା, ଦେଖୁଛୁ କୋଉ ଦୂରରୁ ଏବେ ଦେଖା କୋଉ ଭଳିଆ କୁହୁଡ଼ି ହଉଛି। ଆପଣ ଏଇ ଆଉଛି।
କୁହୁଡ଼ିରେ କିଛି ଦେଖାଯାଉନି।
କେତେ ଜୋରେ କୁହୁଡ଼ି ହଉଛି, ଜବର ଜୋରେ କୁହୁଡ଼ି। ଏଇ ବାଟ ଦେଇ ଆମେ ଯାଉଛୁ ଏବେ ଘରକୁ। ଯେହେତୁ ଏପଟେ ମୁଁ ଆସେ, ମୁଁ କଟକ ପଟେ ଯାଏ, ମୁଁ ଏପଟେ କାହିଁ ଆଇଲା। ଆଉ ମୋ ସାଙ୍ଗରେ ଗୋଟେ ସର୍ଟକଟ୍ ଟିକେ ହବ, ପଳେଇବୁ। ଗୋଟେ ବଣ ଗୁଡ଼ାକ ବୁଝିଲୁ, ଟୋଟାଲି ବଣ। କୁହୁଡ଼ି କୋଉ ଭଳିଆ ଦେଖୁଥିବେ ଆପଣମାନେ, ତ ତା ସହ ବଣ ଏପଟେ।
ଆଗରେ କିଏ ଠିଆ ହେଇଛି?
ଚାଲ ବି ଏଠି ଗାଡ଼ି ରଖ।
କିଏ ଠିଆ ହେଇଛି ଆଗରେ?
ଶଳା, ଡରଉଛୁ? ହଁ, ଡରଉଛୁ ମତେ, ହସୁଛୁ।
ଡରିଗଲୁ?
ଆଉ କହିକି ତୁ କହିକି ମାରିଦେବୁ ନା କଣ? ମୁଣ୍ଡ ଗରମ କରିଦେବୁ।
ଟିକେ ଅଛି ଏଠି କେହି ଜଙ୍ଗଲ ଏରିଆଟା କିନ୍ତୁ।
ଜଙ୍ଗଲ ଏରିଆଟା ଆଉ ଏମିତି କଣ ମୋ ଯୋଉ କଲିଜା ଫଲିଜା ଗଳି ପଡ଼ିବ।
ତଥାପି ଦେଖୁନ, କିଛି ଏତେ ବେଲେ ଲୋକ ବି ନାହାନ୍ତି।
ଲୋକ କେହି ନାହାନ୍ତି, ଆମେ ଯାଉଛୁ ଟିକେ, ଆମେ ଏକା। ଦେଖ, ପଛରେ କେହି ନାହାନ୍ତି। ତ ଶୀଘ୍ର ଚାଲ, ଏଠି ପଳେଇବା। ତ କ୍ୟାମେରାଟା ଅନ୍ କରି ରଖିଛି, କାଳେ କ'ଣ ହେଇପାରେ ରାସ୍ତାରେ। କ୍ୟାମେରାଟା ଅନ୍ କରି, ବୁଝିପାରୁଛୁ? ମୋ ମୁଣ୍ଡ ଗରମ କରିଦେଲୁ ତୁ, ମୋ ଛାତି ଧକ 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 ହଉଛି। ଆଉ କ'ଣ ମିଛରେ ଭାବୁଛୁ ନା? ହଁ।
କଲିଟା ବୋଲେ ଗଳି ପଡ଼ିଥାନ୍ତା ୟାର। କଲିଟା ଡରେଇଲା ମୋ। ଇଏ କ'ଣ ଖାଇବା ହେଇଛି? ଖାଇବା ଯାଉଛି। ଲାଇଟ୍ ଆଇଲା, ଯାହା ହଉ ପ୍ରଭୁ ରକ୍ଷା କଲୁ।
ନିହାତି 10 କିଲୋମିଟର ଗୋଟେ ଲାଇଟ୍।
ଆଉ ଲାଇଟ୍ ଗୋଟେ ଦିଶୁନଥିଲା ଏଠି। ବୋପା ମା, ଏପଟେ ଖାଲି ପାଣି, କିଛି ଦିଶୁନଥିବ ଏପଟେ, କିଛି ଦିଶୁନଥିବ। ଯାଉ, ଲାଇଟ୍ଟା ପଳେଇଲା। ଏଇଠି ରାସ୍ତା କାମ ହଉଛି ନା।
ହଁ, ଆଇଲା ଜଙ୍ଗଲ।
ଟୋଟାଲି ଅନ୍ଧାର, ଟୋଟାଲି ଅନ୍ଧାର ସବୁଆଡ଼େ।
ଠିଆ ହେଇଛି।
ଲୋକ ଯାଉ ଠିଆ ହେଇଛନ୍ତି ଭାଇ, ଚାଲ ପଳେଇବା। ଯାଉ ଦି ତିନିଟା ଲୋକଙ୍କୁ ଦେଖି ଭାଇ କୁଟା କମିଲା, ମଣିଷ ଟିକେ ହାଲକା।
ଧଳା ସାର୍ଟ ଗୋଟେ ପିନ୍ଧିକି ଠିଆ ହେଇଥିଲା ହେଲା।
ମୁଣ୍ଡ ଖରାପ ନା? ସେ ଲୋକ ସେଠି ଠିଆ ହେଇଛନ୍ତି, ତୁ କଣ ମତେ ଡରଉଛୁ? ମୁଁ ଦେଖିନି ଆଉ। ହଁ, ଧଳା, ଚାଲ ଚାଲ ଚାଲ, ଧଳା ତୋ ଛଡ଼ଉ, ଚାଲ ଘରକୁ ଚାଲ। ଆଗରେ ଆହୁରି ଜଙ୍ଗଲ ଅଛି ରେ ବାପା, ଇଏ କିଛି ନୁହଁ। ଚାଲ ଚାଲ। ଇଏ କି ବ୍ରିଜ୍ ବେ?
ଆରେ, ରାଜାଙ୍କ ମାମୁଁ ଘର ପାଖକୁ ଯୋଉ ଯାଇନି।
ସିଏ ଯେମିତିଆ ବ୍ରିଜ୍, ଇଏ ବି ସେମିତି।
ଦେବୀ ନଦୀ।
ଏକା ନଦୀ, ସେଇ ଗୋଟେ ନଦୀ ବା, ଗୋଟେ ନଦୀ, କିନ୍ତୁ ବ୍ରିଜ୍ ବି ଏକା ଭଳିଆ। ସେ ବ୍ରିଜଟା ଆଠୁ ଚଉଡ଼ା ହବ। ହଁ, ଏକା ଥରେ ବନା ହେଇଥିଲା। ଆଉ ବ୍ରିଜଟା ଦେଖୁଥିବେ କୋଉ ଭଳିଆ ହେଇଛି ଭାଇରେ, କିଛି ଦିଶୁନି। ଦୂର ଦୂରରେ ଲାଇଟ୍ ଗୋଟେ ଦିଶୁଛି, ଜଙ୍ଗଲ ଘର ସେଠି ଗୋଟେ ଅଛି। ଏଠି କିଛି ନାହିଁ। ଏଠି ଯଦି ରାତିରେ କାହାକୁ କିଏ ମାରିକି ପକେଇଦବ, କେହି ଟେର ପାଇବେନି, କେହି ଟେର ପାଇବେନି। ସକାଳୁ ଖାଲି ଲୋକ ଦେଖିବେ ଲାଷ୍ଟ ପଡ଼ିଛି, କିଛି ଅତାପତା ମିଳିବନି। କହିବେ ତୁ ଆଇଲୁନି, ଏପଟେ ଆଇଲୁ, ନହେଲେ ଜମା ଆସୁନାହାନ୍ତି। ମୁଁ ତ ରହିଯାଏ ଧରିକି ଆସେ ରୋଡ଼ରେ। ହଁ, ଏକୁଟିଆ ଆସେ। ତୋ ମୁଣ୍ଡ ଖରାପ, ମୁଁ ଏକୁଟିଆ କେବେ ଏପଟେ ଯିବି କି? ତୋ ମୁଣ୍ଡ ଖରାପ ହେଇଯିବ ଭାଇ।
ଜଙ୍ଗଲ ହେଇଛି ଦେଖିପାରୁଛୁ?
ହଁ, ଇଏ ଆମର ଠିଆ ହେଇଛନ୍ତି କିଏ? ବିଜୁ ବାବୁ। ମୁଁ ବିଜୁ ବାବୁ ଭାବି ମୁଁ ଆଉ କ'ଣ ଭାବିଥିଲି। ରାତିରେ ନା ସେ ଦେଖାଯାଉଛି। କୁହୁଡ଼ି ପଡ଼ୁଛି କୋଉ ରେଟ୍ରେ ଦେଖୁଛୁ ତ? ଏବେ ଟିକେ କୁହୁଡ଼ି ଫାଙ୍କା ହେଉଛି, କାହିଁକିନା ଲାଇଟ୍ ଫାଇଟ୍ ଟିକେ ପଡ଼ୁଛି ନା, ଭଲ ଲାଗୁଛି।
ହାତ ସବୁ ପାଣି ହେଇଗଲାଣି।
ପାଣି ହବନି, ହାତ ଚଲେଇକି ଗାଡ଼ି ଜୀବନ ଛାଡ଼ି ପାଣି ହବନି, କ'ଣ ଜଳ ହବ? କୁକୁର କୁକୁର। ଚାଲ ଚାଲ ଚାଲ, ଶୀଘ୍ର ଚାଲ। ମାର୍କେଟ ଆମେ ପହଞ୍ଚିବେ ନା। ଚାଲ ଚାଲ, ଶୀଘ୍ର ଚାଲ, ମାଡ଼ି ଚାଲ। ଠିକ ହେଲା।
କୋଉ ଭଳିଆ ଜଙ୍ଗଲ ଦେଖିଲୁ?
ହଁ, ଜଙ୍ଗଲଟା ବା।
ଏପଟ ସେପଟ ସବୁଆଡ଼େ ଜଙ୍ଗଲ।
ସବୁଆଡ଼େ ଜଙ୍ଗଲ। ଗାଡ଼ିରେ ଲାଇଟ୍ ଅଧିକା ଲାଗିବ, ଲାଇଟ୍ ହଉନି କିଛି, ଲାଇଟ୍ ବଡ଼ ହଇରାଣ ହଉଛି ନା, ଲାଇଟ୍ରେ ଦିଶୁନି କିଛି। ଆଉ ଥରେ ଲାଇଟ୍ ନ ଲଗେଇଲେ ବଡ଼ ହଇରାଣ। ଆଉ ଗାଡ଼ି ଆଗରେ ଗୋଟେ ଯାଉଛି, କ'ଣ ବସ୍ ଯାଉଛି ନା ଟ୍ରକ୍ ବି, କିଛି ଦିଶୁନି ବା। ଆଉ ଉପରେ ତାର ଦିଟା କ'ଣ ଲାଇଟ୍ ଅଛି, ଆଉ ଗୋଟେ ଗାଡ଼ି ଯାଉଛି। ବନ୍ଦ। ସେ ସେପଟେ କ'ଣ ପଳେଇଲେ? ହଁ, ସେ ଯାଉ ସେପଟେ, ଆମେ ଏପଟେ ପଳେଇବା। ଆମ ଜଗତସିଂହପୁର, ଜଗତସିଂହପୁର, ଜଗତସିଂହପୁର ପୁରୁଣା ଟାଙ୍କି, ପୁରୁଣା ଟାଙ୍କି, ପୁରୁଣା ଟାଙ୍କି, ପୁରୁଣା ଟାଙ୍କି। ତ ମୂଳରୁ ଶେଷ ଯାଏ ଜଗତସିଂହପୁର ଦେଖିବାକୁ ଚାଲନ୍ତୁ, ଆଉ ଗୋଟେ କ୍ଲିପ୍ ନେବା, ପୁରା ମୂଳରୁ ଶେଷ ଯାଏ ଦେଖିବା।
ତ ଜଗତସିଂହପୁରରେ ଦେଖୁଥିବେ କେଉଁ ଭଳିଆ ହେଉଛି ଆମର ସଜାସଜି ଚାଲିଛି ଜଗତସିଂହପୁର ପୁରା। ଜଗତସିଂହପୁର ଆମର ଦେଖନ୍ତୁ, ପୁରା ପୁରା ସ୍ପିଡ଼ ମାରିଛି ଭିଡ଼ିଓଟାକୁ। ଆପଣମାନେ ଦେଖନ୍ତୁ, ପୁରା ଏନ୍ଜୟ କରନ୍ତୁ। ଜଗତସିଂହପୁର ଏ ମୁଣ୍ଡରୁ ସେ ମୁଣ୍ଡ ମାର୍କେଟ, ଫୁଲ୍ ମାର୍କେଟ। ବସ୍ ପିକନିକ୍ ଯାଉଛନ୍ତି ଛୁଆ। ଏଇଟା କଲେଜ ଛକ। ଏଇଟା ଆମ ଘଣ୍ଟା ଲାଗିଛି, ଘଣ୍ଟା ଟାଇମ୍। ଚାଲିଛି, ଏନ୍ଜୟ କରନ୍ତୁ, ଦେଖନ୍ତୁ, କ୍ଲିପ୍ ଦେଖି ଏନ୍ଜୟ କରନ୍ତୁ। ରାତିରେ ପୁରା ସୁନସାନ, କିନ୍ତୁ ଜଗତସିଂହପୁର ଖାଁ ଖାଁ ପଡ଼ିଛି ରାତିରେ, କିନ୍ତୁ ଦିନରେ ପୁରା ଗହଳି, ଲୋକ ଗହଳି, ଜବର ଗହଳି ହେଇଯାଏ, ଜବର ଗହଳି ହେଇଯାଏ। ଆସିଗଲା bus stand, bus stand, bus stand, Badambadi bus stand ଗଲା। ଏବେ ଆସିଗଲା ଆଜ I love Jagatsinghpur, Jagatsinghpur. ତ ଆମେ ଯାଉଛୁ ଏବେ ଘରକୁ, ଆପଣ ଥାଆନ୍ତୁ, ଚାଲନ୍ତୁ।
ତୋର କୋଉ ଭଳିଆ ଧୂଆଁ ବାହାରୁଛି ଦେଖୁଥିବୁ।
ଇସ୍, କୁହୁଡ଼ିରେ।
କୁହୁଡ଼ିରେ କହନା, ଜୀବନ ଛାଡ଼ିଗଲା।
ତ ପୁରା କୋଲାପ୍ସ ହେଇଗଲାଣି।
କୋଲାପ୍ସ ହେଇଗଲା। ମୁଁ ଯାଉଛି।
ହୁଁ, ଏପର୍ଯ୍ୟନ୍ତ ଏତେ ରାତି ହେଲାଣି, କିଛି ଏବେ ବି କିଛି ଖାଇନେ ଆମେ।
ନା, ଚାଲ ଚାଲ, ତୁ ଯା ଖାଇବୁ କଣ, ମୁଁ ଯାଉଛି ଖାଇବୁ, ହେଲା?
ହଁ।
ରହିଲି।
ବାଗେଇ ଯିବୁ।
ହଁ, କାଲି କଥା ହବା।
କାଲି କଥା ହବ।
ସେ ରାତିରେ ପହଞ୍ଚି ଯାଇଥିଲେ ଯେହେତୁ ଆସିକି ଥଣ୍ଡାରେ ବହୁତ ମୋ ଥଣ୍ଡା ଫଣ୍ଡା ମାଡ଼ ହେଇଥିଲା, ସେଥିପାଇଁ ଖାଇ ପିଇକି ଶୋଇପଡ଼ିଥିଲି। ଯଦି ଆପଣମାନଙ୍କୁ ଆଜି ସକାଳ ହେଇଗଲା, ତ ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ତ ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ କି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବା। ଢେର ସାରା ସେୟାର କରିବେ, ଢେର ସାରା ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ଟିକେ କମିଯାଉଛି ଆପଣମାନଙ୍କର। ଆଉ ସମସ୍ତେ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଦବାଇ ଦେବେ। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ରହିଲି, ଆଉ ଗୋଟେ ଖତିରା ଲୋକେସନରେ ଦେଖା ହେବା ଫେର। ରହିଲି, ବାଏ, ଜୟ ଜଗନ୍ନାଥ।